Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଗୁଣନୀୟକ ଏବଂ ଗୁଣିତକ କ'ଣ ସେ ବିଷୟରେ ଜାଣିବା। ଆଉ ମଧ୍ୟ ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କ'ଣ କାହାକୁ କୁହାଯାଏ, ସେ ବିଷୟରେ ବି ମଧ୍ୟ ଭଲ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ ଛୋଟ ଛୋଟ କଥା ଏଥିରୁ ତୁମେ ଜାଣିପାରିବ। ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ମୁଁ କ'ଣ ଲେଖିଛି? 2 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଛି। ପ୍ରଥମେ ମୋତେ କହିଲ, କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଆମେ ଗୁଣଫଳ 2 ପାଇବା? 1 ସହିତ 2କୁ ଗୁଣିଲେ ଆମେ ଗୁଣଫଳ 2 ପାଇବା, ଅଥବା 2 ସହିତ 1କୁ ଗୁଣିଲେ ଗୁଣଫଳ ଆମେ 2 ପାଇବା। ଯେଉଁ ସଂଖ୍ୟାକୁ ଗୁଣିଲେ ଆମେ 2 ପାଉଛେ, ସେ ସଂଖ୍ୟା ଗୁଡ଼ିକ ହେଉଛନ୍ତି 2ର ଗୁଣନୀୟକ। ତାହେଲେ 2ର ଗୁଣନୀୟକ ଏଠି କିଏ କିଏ? 1 ଆଉ 2 ହେଲା, ଜାଣିପାରିଲ? ସେମିତି କହିଲ, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ ଗୁଣଫଳ 3 ପାଇବା? 1 ସହିତ 3କୁ ଗୁଣିଲେ ବା 3କୁ 1 ଦ୍ୱାରା ଗୁଣିଲେ ଆମେ ଗୁଣଫଳ 3 ପାଇବା। ତେବେ 1 ଆଉ 3 ହେଉଛନ୍ତି 3ର ଗୁଣନୀୟକ, ଜାଣିପାରିଲ? ସେଇଭଳି କେଉଁ ସଂଖ୍ୟା ସହିତ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 4 ଗୁଣଫଳ ପାଇବା? 1 ସହିତ 4କୁ ଗୁଣିଲେ, 4କୁ 1ରେ ଗୁଣିଲେ ଏବଂ 2କୁ 2 ଦ୍ୱାରା ଗୁଣିଲେ ଆମେ ଗୁଣଫଳ 4 ପାଇବା। ତେବେ ଏଇ 4ର ଗୁଣନୀୟକ କିଏ କିଏ ହେଲେ? ଏଠାରେ 1, 2 ଏବଂ 4 ହେଉଛନ୍ତି 4ର ଗୁଣନୀୟକ। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 5 ପାଇବା କହିଲ? 1 ସହିତ 5 ବା 5କୁ 1 ଦ୍ୱାରା ଗୁଣିଲେ ଆମେ ଗୁଣଫଳ 5 ପାଇବା। ତେବେ 5ର ଗୁଣନୀୟକ କିଏ କିଏ କହିଲ? 1 ଆଉ 5 ହେଲା, ବୁଝିପାରିଲ? ଗୁଣନୀୟକ କ'ଣ ଜାଣିପାରୁଛ ତ? ଯେଉଁ ସଂଖ୍ୟାକୁ ଗୁଣିଲେ ଯେଉଁ ଗୁଣଫଳ ଯେଉଁଟା ପାଇବା, ଗୁଣଫଳର ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଗୁଣନୀୟକ, ବୁଝିପାରିଲ? ଏବେ ଚାଲ ଦେଖିବା 6ର ଗୁଣନୀୟକ କିଏ କିଏ। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 6 ହେବ ନା 1 ସହିତ 6କୁ ଗୁଣିଲେ, 6 ସହିତ 1 ଗୁଣିଲେ ଏବଂ 2କୁ 3 ଦ୍ୱାରା, 3କୁ 2 ଦ୍ୱାରା ଗୁଣିଲେ ଗୁଣଫଳ 6 ମିଳୁଛି। ତାହେଲେ 6ର ଗୁଣନୀୟକ କିଏ କିଏ ଏଠାରେ? 1, 2, 3 ଏବଂ 6। ଜାଣିପାରିଲ? 6ର କେତୋଟି ଗୁଣନୀୟକ ତମେ ପାଇଲ ଏଠି କହିଲ? ଚାରୋଟି ଗୁଣନୀୟକ ପାଇଲ। ଏବେ ଚାଲ ଦେଖିବା 7ର ଗୁଣନୀୟକ କିଏ କିଏ। 7 ଗୁଣଫଳ ପାଇବାକୁ ହେଲେ ଆମେ 1 ସହିତ 7କୁ ଗୁଣିବା ବା 7 ସହିତ 1କୁ ଗୁଣିଲେ ଆମେ ଗୁଣଫଳ 7 ପାଇପାରିବା। ତାହେଲେ 7ର ଗୁଣନୀୟକ ହେଉଛନ୍ତି 1 ଏବଂ 7। ସେଇଭଳି 8ର ଗୁଣନୀୟକ କିଏ କିଏ ହେବେ କହିଲ? କେଉଁ ସଂଖ୍ୟା ସହିତ କାହାକୁ ଗୁଣିଲେ ଆମକୁ 8 ଗୁଣଫଳ ମିଳିବ ନା 1 ସହିତ 8 ବା 8କୁ 1 ଦ୍ୱାରା ଗୁଣିଲେ ଏବଂ 2କୁ 4 ଦ୍ୱାରା ବା 4କୁ 2 ଦ୍ୱାରା ଗୁଣିଲେ ଗୁଣଫଳ ଆମକୁ 8 ମିଳିବ। ତାହେଲେ 8ର ଗୁଣନୀୟକ ହେଉଛନ୍ତି 1, 2, 4 ଏବଂ 8। ସେଇଭଳି 9ର ଗୁଣନୀୟକ କିଏ କିଏ ହେବେ ନା ଆମେ 1 ସହିତ 9କୁ ଗୁଣିଲେ ଗୁଣଫଳ 9 ହେବ, 9କୁ 1 ଦ୍ୱାରା ମଧ୍ୟ ଗୁଣିଲେ ଗୁଣଫଳ 9 ପାଇବା ଏବଂ 3ର 3 ଗୁଣ ବା 3କୁ 3 ସହିତ ଗୁଣିଲେ ଆମକୁ ଗୁଣଫଳ 9 ମିଳିବ। ତାହେଲେ 9ର ଏଠି ଗୁଣନୀୟକ କିଏ କିଏ ହେଲେ ନା 1, 3 ଏବଂ 9। କେତୋଟି ଗୁଣନୀୟକ 9ର ଅଛନ୍ତି? ତିନୋଟି ଗୁଣନୀୟକ। ସେଇଭଳି 10ର କେତୋଟି ଗୁଣନୀୟକ ଆମେ ପାଇପାରିବା ଚାଲ ଦେଖିବା। ନା 1 ସହିତ 10କୁ ଗୁଣିଲେ ଆମର ଗୁଣଫଳ ଆମକୁ 10 ମିଳିବ। ସେଇଭଳି 10କୁ 1ରେ ଗୁଣିଲେ ଗୁଣଫଳ 10 ମିଳିବ। ଆଉ କାହା ସହିତ କାହାକୁ ଗୁଣିଲେ ଗୁଣଫଳ 10 ମିଳିବ? 2 ସହିତ 5 ବା 5କୁ 2 ଦ୍ୱାରା ଗୁଣିଲେ ଗୁଣଫଳ ମଧ୍ୟ 10 ମିଳିବ। ତାହେଲେ ଏଇ 1, 2, 5, 10 ଏଇସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି 10ର ଗୁଣନୀୟକ। ଏଇ 1, 2, 5 ଏବଂ 10 ଦ୍ୱାରା ସଂଖ୍ୟା 10ଟି ସମ୍ପୂର୍ଣ୍ଣ ବିଭାଜ୍ୟ। ସମ୍ପୂର୍ଣ୍ଣ ବିଭାଜ୍ୟ କହିଲେ କ'ଣ ବୁଝ ନା, ଯେତେବେଳେ ଆମର ଭାଗଶେଷ କିଛି ରହିବନି ବା ଶୂନ ରହିବ, ସେତେବେଳେ 10ଟି 1 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଏବଂ 10 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ବିଭାଜ୍ୟ। ବୁଝିପାରିଲ? ଆମେ ଏଥିରୁ ଜାଣିପାରିଲେ କେଉଁ ସଂଖ୍ୟାର କେଉଁଟା ଗୁଣନୀୟକ। ଯେଉଁ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ଉକ୍ତ ସଂଖ୍ୟା ଗୁଡ଼ିକୁ ସେହି ସଂଖ୍ୟାର ଗୁଣନୀୟକ କୁହାଯାଏ ଏବଂ ସେ ସଂଖ୍ୟାଟି ହେଉଛି ଉକ୍ତ ସଂଖ୍ୟା ଗୁଡ଼ିକର ଗୁଣିତକ। ଏଠାରେ ଆମେ ଜାଣିଲେ 2, 3, 4, 5, 6, 7, 8, 9, 10ର ସବୁ ଗୁଣନୀୟକ କୋଡ଼ା କୋଡ଼ା ଆମେ ଜାଣିପାରିଲେ। ତେବେ ଏଇ ଗୁଣନୀୟକର ଏଇ ଯେଉଁ ସଂଖ୍ୟା ଆମେ 2, 3, 4, 5, 6, 7, 8, 9 ଲେଖି 10 ଲେଖିଛେ, ଏଇସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି ତାର ଗୁଣିତକ। ବୁଝିପାରିଲ? ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ? ହଁ, ଆଉ ଗୋଟିଏ କଥା ଦେଖ, ସମସ୍ତଙ୍କର ଗୁଣନୀୟକ ଭିତରେ 1 ଅଛି, ଅଛି ନା ନାହିଁ? 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ, କାରଣ ଆମେ ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କରିବା, ଭାଗଶେଷ ଶୂନ ରହିବ। ତାମାନେ କ'ଣ? ପ୍ରତି ସଂଖ୍ୟା 1 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ସେଥିପାଇଁ 1ଟା ହେଉଛି ସମସ୍ତଙ୍କର ଗୁଣନୀୟକ। ଆଉ ଗୋଟେ କଥା ଲକ୍ଷ୍ୟ କର ଏଠି, ଏଇ ଗୁଣନୀୟକ ମାନେ ସବୁବେଳେ ସଂଖ୍ୟା ସହିତ ସମାନ, ନହେଲେ ସଂଖ୍ୟା ଠାରୁ ସାନ। ବୁଝିପାରୁଛ? ଦେଖ, ଏଠି 8ର ଗୁଣନୀୟକ କିଏ କିଏ ହେଉଛନ୍ତି? 8ର ଗୁଣନୀୟକ ନା 1, 2, 4 ଏବଂ 8। 8ଠୁ ଆଉ ଅଧିକ ବଡ଼ ଅଛନ୍ତି କି ତାର ଗୁଣନୀୟକ? ନା, ଗୁଣନୀୟକ ସବୁବେଳେ ସଂଖ୍ୟା ସହିତ ସମାନ ଏବଂ ତାଠାରୁ ସାନ। ଯେକୌଣସି ସଂଖ୍ୟା ଦେଖ ତମେ, ଏଇଠି ଯେତେ ବି ଲେଖିଛ ସଂଖ୍ୟା, ସମସ୍ତଙ୍କର ଗୁଣନୀୟକ ସେଇ ସଂଖ୍ୟା ସହିତ ସମାନ ଏବଂ ସେମାନଙ୍କ ଠାରୁ ସେଇ ସଂଖ୍ୟା ଠାରୁ ସାନ। ଗୋଟେ ସଂଖ୍ୟାର ଗୁଣିତକ ଆମେ କେମିତି ପାଇବା? 2ର ଗୁଣିତକ, ଗୁଣିତକ ମାନେ ଗୋଟେ ସଂଖ୍ୟାକୁ 1, 2, 3, 4, 5, 6, 7, 8, 9 ଏ ସଂଖ୍ୟା ଦ୍ୱାରା ଗୁଣିଲେ ଯାହା ଆମେ ଗୁଣଫଳ ପାଇବା, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି 2ର ଗୁଣିତକ। ବୁଝିପାରିଲ? ଗୁଣିତକ ତାହେଲେ 2ର ଗୁଣିତକ କିଏ କିଏ ହେବେ? 2ର 1 ଗୁଣ ହେଲା 2, 2ର 2 ଗୁଣ ହେଲା 4, 2ର 3 ଗୁଣ ହେଲା 6, 2ର 4 ଗୁଣ ହେଲା 8, 2ର 5 ଗୁଣ ହେଲା 10, 2ର 6 ଗୁଣ ହେଲେ କେତେ? 12, 2ର 7 ଗୁଣ ହେଲା 14, 2ର 8 ଗୁଣ ହେଲା 16, 2ର 9 ଗୁଣ ହେଲା 18, 2ର 10 ଗୁଣ ହେଲା 20। ଏଇଭଳି ତୁମେ 2ରେ ଯେତେ ବି ଗୁଣିବ, ତାର ଗୁଣଫଳ ପାଇପାରିବ। ହଁ, ଆଉ ଗୋଟେ କଥା ଦେଖ, ଗୋଟେ ସଂଖ୍ୟାର ଗୁଣିତକ ସବୁବେଳେ ସଂଖ୍ୟା ସହିତ ସମାନ ଏବଂ ତାଠାରୁ ବଡ଼। ଏଠାରେ ଗୋଟେ 2ର ସବୁଠାରୁ ବଡ଼ ଗୁଣିତକ ତୁମେ ବାହାର କରିପାରିବ ନା? କୌଣସି ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ ତୁମେ ବାହାର କରିପାରିବ ନାହିଁ, କାରଣ ସବୁଠାରୁ ବଡ଼ ସଂଖ୍ୟା ନାହିଁ। ଆମ ସଂଖ୍ୟା ଜଗତରେ ଯେତେ ସଂଖ୍ୟା ଅଛି, କୌଣସି ଗୋଟିଏ ସଂଖ୍ୟା ବଡ଼ ସଂଖ୍ୟା ନୁହଁ, କାରଣ ଯେକୌଣସି ସଂଖ୍ୟାରେ ଆମେ 1 ଯୋଗ କରିଦେବା, ତାର ପର ସଂଖ୍ୟା ମିଳିବ। ସେଥିପାଇଁ ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ ନାହିଁ। ଆଉ ଗୁଣିତକ ସଂଖ୍ୟା ସହିତ ସମାନ ଏବଂ ତାଠୁ ବଡ଼, ମାତ୍ର ଗୁଣନୀୟକ ହେଉଛି ସଂଖ୍ୟା ସହିତ ସମାନ ଏବଂ ତାଠୁ ସାନ। ଆଉ ଗୋଟିଏ କଥା କ'ଣ ଦେଖିଲ ନା, 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ। ଗୁଣନୀୟକ ଗୁଡ଼ିକର ସଂଖ୍ୟା ସୀମିତ ଥିବାବେଳେ ଗୁଣିତକର ସଂଖ୍ୟା ସୀମିତ ନୁହଁ, ଅସୀମିତ, ମାନେ ତାକୁ ତାର ଶେଷ ନାହିଁ। ସୀମିତ ମାନେ ତାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଭିତରେ ରହିପାରିବ, ମାତ୍ର କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣିତକ ନାହାନ୍ତି। ଆଉ କ'ଣ ଆମେ ଏଠି ଦେଖିଲେ? ଯେତେବେଳେ 2ଠୁ 10 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାର ଗୁଣନୀୟକ ଦେଖିଲେ, ଆମେ ଏଠି ଦେଖିଲେ କେତୋଟି ସଂଖ୍ୟାର ଦୁଇଟି ଗୁଣନୀୟକ ଥିବାବେଳେ କେତୋଟି ସଂଖ୍ୟାର ଦୁଇଠାରୁ ଅଧିକ ଗୁଣନୀୟକ ଅଛନ୍ତି। କାହାର କାହାର ଦୁଇଟି ଗୁଣନୀୟକ ଅଛନ୍ତି ନା, 2ର ଅଛନ୍ତି 1 ଆଉ 2, 3ର ଅଛନ୍ତି 1 ଆଉ 3, ସେଇଭଳି 5ର ଅଛନ୍ତି 1 ଆଉ 5, 7ର ଅଛନ୍ତି 1 ଆଉ 7। ମାତ୍ର 4, 6, 8, 10 ଏଇସବୁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ହେଉଛନ୍ତି 3 ବା 3 ଠାରୁ ଅଧିକ। ଯେତେବେଳେ ଗୋଟିଏ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ, ଦୁଇଟି ଗୁଣନୀୟକ ମାନେ 1 ଆଉ ସେଇ ସଂଖ୍ୟାଟି ନିଜେ, ସେତିକି ବେଳେ ସେଇ ସଂଖ୍ୟାଟିକୁ କୁହାଯାଏ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ ଯାହାର କେବଳ ଦୁଇଟି ଗୁଣନୀୟକ ଥିବ, ସେଇ ସଂଖ୍ୟାଟି ହେଉଛି ମୌଳିକ ସଂଖ୍ୟା। ଯାହାର ତିନି ବା ତତୋଧିକ, ମାନେ ତିନି ଠାରୁ ଅଧିକ ଗୁଣନୀୟକ ଥିବ, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟାକୁ କହନ୍ତି ପ୍ରାଇମ୍ ନମ୍ବର ଏବଂ ଯୌଗିକ ସଂଖ୍ୟାକୁ କହନ୍ତି କମ୍ପୋଜିଟ୍ ନମ୍ବର। ଆଉ ଗୁଣନୀୟକ ହେଉଛନ୍ତି ଫ୍ୟାକ୍ଟର୍ସ, ଗୁଣିତକ ହେଉଛନ୍ତି ମଲ୍ଟିପୁଲ୍ସ। ଏବେ ତୁମେ ଜାଣିପାରିବ, ସହଜରେ ଜାଣିପାରିବ ଗୋଟିଏ ସଂଖ୍ୟା ମୌଳିକ ସଂଖ୍ୟା ଅବା ଯୌଗିକ ସଂଖ୍ୟା। ଚାଲ ଆମେ ଦେଖିବା ସଂଖ୍ୟା 12ଟା ମୌଳିକ ନା ଯୌଗିକ। ପ୍ରଥମେ ଆମେ ଯଦି 12ର ଗୁଣନୀୟକ ଜାଣିଯିବା, ତାହେଲେ ଆମେ ଜାଣିପାରିବା ଯେ ସେ ସଂଖ୍ୟାଟି ମୌଳିକ ଅବା ଯୌଗିକ ସଂଖ୍ୟା। ତାହେଲେ ଏଠି 12ର ଗୁଣନୀୟକ ସବୁ କିଏ କିଏ? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 12 ପାଇପାରିବା ନା 1 ସହିତ 12କୁ ଗୁଣିଲେ ବା 12କୁ 1 ସହିତ ଗୁଣିଲେ ଆମକୁ ଗୁଣଫଳ 12 ମିଳିବ। ତାମାନେ କ'ଣ? 12ର ଦୁଇଟି ଗୁଣନୀୟକ ହେଉଛନ୍ତି 1 ଏବଂ 12। 1 ଆଉ 12କୁ ଛାଡ଼ିଲା ପରେ ଆଉ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମକୁ ଗୁଣଫଳ 12 ମିଳିବ ନା 2 ସହିତ 6 ବା 6କୁ 2 ଦ୍ୱାରା ଗୁଣିଲେ ଗୁଣଫଳ ଆମକୁ 12 ମିଳିବ। ତାମାନେ କ'ଣ? 2 ଏବଂ 6 ମଧ୍ୟ ହେଉଛନ୍ତି 12ର ଗୋଟିଏ ଗୋଟିଏ ଗୁଣନୀୟକ। ହେଲା? ଆଗ ତମେ ଦେଖିଥିଲ 1 ଆଉ 12, ଏବେ ଲେଖିଲ 2 ଆଉ 6। ଏହା ବ୍ୟତୀତ ଆଉ କିଛି ସଂଖ୍ୟା ଅଛି କି ଯାହାକୁ ଗୁଣିଲେ ଆମକୁ 12 ମିଳିବ? ହଁ, 3 ସହିତ 4କୁ ଗୁଣିଲେ ଆମକୁ 12 ମିଳିବ ବା 4 ସହିତ 3କୁ ଗୁଣିଲେ ଆମକୁ 12 ମିଳିବ। ତାମାନେ 3 ଏବଂ 4 ମଧ୍ୟ 12ର ଗୋଟିଏ ଗୋଟିଏ ଗୁଣନୀୟକ। ଏବେ ଦେଖିଲ ତାହେଲେ 12ର କେତୋଟି ଗୁଣନୀୟକ ହେଲେ? 1 ଗୋଟିଏ ଗୁଣନୀୟକ, 2 ଗୋଟିଏ ଗୁଣନୀୟକ, 3 ଗୋଟିଏ ଗୁଣନୀୟକ, 4 ଗୋଟିଏ ଗୁଣନୀୟକ, 6 ଗୋଟିଏ ଗୁଣନୀୟକ ଏବଂ 12 ମଧ୍ୟ ଗୋଟିଏ ଗୁଣନୀୟକ। ସମୁଦାୟ କେତୋଟି ଗୁଣନୀୟକ ହେଲେ? 6ଟି ଗୁଣନୀୟକ ହେଲେ। ତାହେଲେ ଏଇ 12ଟା ଗୋଟିଏ ଯୌଗିକ ସଂଖ୍ୟା ନା ମୌଳିକ ସଂଖ୍ୟା, ଆମେ ସହଜରେ ଏବେ ଜାଣିପାରିବା। ତାହେଲେ 12ଟା କି ପ୍ରକାର ସଂଖ୍ୟା? ଏହା ଗୋଟିଏ ଯୌଗିକ ସଂଖ୍ୟା। ଯେହେତୁ ଏହାର 3 ଠାରୁ ଅଧିକ ଗୁଣନୀୟକ ଅଛନ୍ତି, ସେଥିପାଇଁ 12ଟା ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ହେଲା, ବୁଝିପାରିଲ? ଏଇଭଳି ତୁମେ କୌଣସି ସଂଖ୍ୟାର ଗୁଣନୀୟକ ସହଜରେ ବାହାର କରିପାରିବ ଏବଂ ଗୁଣିତକ ମଧ୍ୟ ବାହାର କରିପାରିବ। ଆଉ ମଧ୍ୟ ସଂଖ୍ୟାଟି ଯୌଗିକ ବା ମୌଳିକ, ତାହା ମଧ୍ୟ ସହଜରେ ନିର୍ଣ୍ଣୟ କରିପାରିବ। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।